କନ୍ଧମାଳ ଜିଲ୍ଲାର ମନଲୋଭା ପ୍ରକୃତି କୋଳରେ ପର୍ଯ୍ୟଟକଙ୍କ ପାଇଁ ବନ ବିଭାଗ ତିଆରି କରିଛି ଏହିପରି 10ଟି ପ୍ରକୃତି ଶିବିର। କିନ୍ତୁ ଏଭଳି ମନୋରମ ପରିବେଶରୁ ଏବେ ଆସୁଛି ଦୁର୍ନୀତିର ଗନ୍ଧ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ନେଚର କ୍ୟାମ୍ପରେ ଇଏ ଯେଉଁ ପ୍ରକୃତି ଶିବିର ଆପଣ ଦେଖୁଛନ୍ତି, ଏହାର ରିନୋଭେସନ ପାଇଁ ଖର୍ଚ୍ଚ ହୋଇଛି 91,93,774 ଟଙ୍କା, ଅର୍ଥାତ୍ ପାଖାପାଖି କୋଟିଏ ଟଙ୍କା। କିନ୍ତୁ ଏତେ ଟଙ୍କା କେଉଁ ବାବଦକୁ ଖର୍ଚ୍ଚ ହୋଇଛି, ତାର ସଠିକ ହିସାବ ବିଭାଗ ପାଖରେ ନାହିଁ। ସେହିଭଳି ପ୍ରକୃତି ଶିବିରକୁ ଯିବାକୁ ମୁଖ୍ୟ ଫାଟକ ଓ କଂକ୍ରିଟ ରାସ୍ତା ନିର୍ମାଣ ନାଁରେ ବିଲ୍ ହୋଇଛି 32,68,320 ଟଙ୍କା। ଇଏ ହେଉଛି ସେଇ ରାସ୍ତା। କେଉଁଠି କଂକ୍ରିଟ ରାସ୍ତା ତ କେଉଁଠି ମୋରମ ରାସ୍ତା। ଏବେ ବି କାମ ଅଧପନ୍ତରିଆ।
ପ୍ରକୃତି ନିବାସ ବୋଲି କୁହାହେଉଛି, କିନ୍ତୁ ଇଏ ପ୍ରକୃତି ନିବାସ ନୁହଁ, ଇଏ ହେଉଛି ଆଶ୍ଚର୍ଯ୍ୟ ନିବାସ। କାହିଁକି ନା ଏଠି ଆଜ୍ଞା ଯେତେବେଳେ ନିର୍ମାଣ କରାଗଲା ଏହାକୁ, ଇଏ ହେଉଛି ଆଜ୍ଞା 2016ରେ ଆଜ୍ଞା ରାଜ୍ୟ ସରକାର ପକ୍ଷରୁ ଏହାର ନିର୍ମାଣ କଥା ଆରମ୍ଭ କରାଗଲା। ପରବର୍ତ୍ତୀ ସମୟରେ 2017ରେ ନିର୍ମାଣ ହେଇଛି। ପ୍ରଥମେ 6ଟା, ତାର ପରବର୍ତ୍ତୀ ସମୟରେ 4ଟା, ଏଭଳି କରି 10ଟି କଟେଜ ତିଆରି ହେଇଛି। ଏଥିପାଇଁ ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା। ତାର ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏବେ 2024-25ରେ ଏହାର ଆଜ୍ଞା ରିନୋଭେସନଠୁ ଆରମ୍ଭ କରିକି ବିଭିନ୍ନ ଆଲୋକୀକରଣ ଦେଖେଇକି ଏଠି ଆଜ୍ଞା 2 କୋଟି 75 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି। ବନ ବିଭାଗ ପୂର୍ବରୁ ଆଜ୍ଞା ଗଛ, ପାଣି, ପବନ ନାଁରେ ପଇସା ଖାଉଥିଲା। ଏଠିକି ଆଜ୍ଞା ପ୍ରକୃତି ନିବାସକୁ କେହି ଆସୁନାହାନ୍ତି। ତେଣୁ ଜାଣି ଶୁଣି ଏଠି କେମିତି ପଇସା ଖାଇହେବ ସେ ଉଦ୍ଦେଶ୍ୟରେ ଏଠି ଆଜ୍ଞା 2 କୋଟି 75 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି।
ଅନ୍ୟପଟେ ଚିଲଡ୍ରେନ୍ ପ୍ଲେ ଜୋନ୍ ନିର୍ମାଣ ପାଇଁ 15,68,123 ଟଙ୍କା ଓ ଗେମ୍ ଜୋନ୍ ରିନୋଭେସନ ପାଇଁ 4,79,383 ଟଙ୍କା ଖର୍ଚ୍ଚ ହୋଇଛି। ଏତେ ଟଙ୍କା ଖର୍ଚ୍ଚରେ ଯେଉଁ କାମ ହୋଇଛି ଦେଖନ୍ତୁ। ଚିଲଡ୍ରେନ୍ ପ୍ଲେ ଜୋନ୍ର ଅବସ୍ଥା ଜରାଜୀର୍ଣ୍ଣ, ଗେମ୍ ଜୋନ୍ ଆଦୌ ଆରମ୍ଭ ହୋଇନି, ବନ୍ଦ ପଡ଼ିଛି। ଆରଟିଆଇ ତଥ୍ୟରୁ ଜଣାପଡ଼ିଛି, ଏହିସବୁ ଭିତ୍ତିଭୂମିର ବିକାଶ ପାଇଁ ସମୁଦାୟ 2,75,50,000 ଟଙ୍କା ଖର୍ଚ୍ଚ ହୋଇଛି।
ଯେତେବେଳେ ସେଇ ତଥ୍ୟରେ ଉଲ୍ଲେଖ କରିଛନ୍ତି ଯେ ବନ ବିଭାଗ ଯେ 2,75,50,000 ଟଙ୍କା ସେଇ ରିନୋଭେସନ୍ ନାଁରେ ସେମାନେ ଖର୍ଚ୍ଚ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ସ୍ଥିତି ଦେଖିବାକୁ ପାଉଛୁ ଆମେ, ଯେଉଁ ଚିଲଡ୍ରେନ୍ସ ପାର୍କ ରହିଛି, କିଡ଼୍ସ ଜୋନ୍ ରହିଛି, ଯେଉଁ ସାମାନ କିଣାଯାଇଛି ତାହା ବର୍ତ୍ତମାନ ତାଲା ପଡ଼ିକି ରହିଛି ଏବଂ ରାସ୍ତା ମଧ୍ୟ ଅଧପନ୍ତରିଆ ଅବସ୍ଥାରେ, ଯେଉଁ ସିସି ରୋଡ଼ ରହିଛି ରାସ୍ତା ମଧ୍ୟ ଅଧପନ୍ତରିଆ ଅବସ୍ଥାରେ ରହିଛି ଏବଂ ଗେଟ୍ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ କରାଯାଇନି। ଏଇଠୁ ପୁରା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେ ଯେଉଁ 2,75,50,000 ଟଙ୍କା କେବଳ ଭାଉଚର କରିକି ଖାଇଛନ୍ତି, ଏହା ଗୋଟେ ସବୁଠାରୁ ବଡ଼ ଦୁର୍ନୀତି ବୋଲି ଆମେ ଭାବୁଛୁ। ଏହାକୁ ତଦନ୍ତ କରିବା ଆବଶ୍ୟକ ରହିଛି।
ଆରଟିଆଇ ତଥ୍ୟ ବାସ୍ତବରେ ସତ ନା ମିଛ ତାହା ଜାଣିବାକୁ ଆମ ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ଏଠି କାମ କରୁଥିବା କର୍ମଚାରୀ କ୍ୟାମେରା ଆଗରେ କିଛି କହିନଥିଲେ। ହେଲେ ବିଲ୍ ଅନୁଯାୟୀ ସେତେ ପରିମାଣର କାମ ହୋଇନଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ଫାଟକରେ ନାମ ଫଳକ ନାହିଁ। ଯେଉଁ ସବୁ ସାମଗ୍ରୀ କିଣାଯାଇ ବିଲ୍ ହୋଇଛି ସେ ହିସାବ ବିଭାଗ ପାଖରେ ନାହିଁ। ଏ ସମ୍ପର୍କରେ ବାଲିଗୁଡ଼ା ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। କହିଥିଲେ ଯେତେ ଖର୍ଚ୍ଚ ହୋଇଛି ସେତେ କାମ ହୋଇଛି, ବାକି କାମ ତୁରନ୍ତ କରାଯିବ। ଦୁର୍ନୀତି ପ୍ରସଙ୍ଗରେ ସେ କିଛି କହିପାରିବେ ନାହିଁ ବୋଲି କହିଥିଲେ।
ତାପରେ ବି ଆମେ ପିଟିସନ୍ ବହୁତ ପାଇଥିଲୁ ୟା ଉପରେ କି କାମ ସେଠି ଠିକ୍ରେ ହେଇନି ବୋଲିକିରି। ତ ତାପରେ ମୁଁ ମୋ ଏସ୍ଏକୁ ପଠାଇଥିଲି ଭେରିଫାଏ କରିବା ପାଇଁ। ସେ ଫିଜିକାଲି ଭେରିଫାଏ କରି ରିପୋର୍ଟ ଦେଇଛନ୍ତି ଯେ ତାର ଯାହା ଡିପିଆର୍ ହେଇଥିଲା, ଡିପିଆର୍ ଅନୁସାରେ କାମ ସେ କରିଛନ୍ତି, ବଟ୍ ଫିନିସିଂ ଟଚ୍ରେ କିଛି ଗୋଟେ, ଏଇ ଯେମିତି ଗୋଟେ କଥା ଆପଣଙ୍କୁ କହିଲି, କିଡ଼୍ସ ଜୋନ୍ରେ ଗୋଟେ କାମଟା ରହିଯାଇଛି, ଏଇଟା ଗୋଟେ ବାକି ଅଛି ମୁଁ ଜାଣିବାରେ। ବାକି କାମ ପ୍ରାୟତଃ ହେଇଛି ସେଠି। ଯେତିକି ଲେଖା ଭାଉଚର ହେଇଛି ସେତିକି ଲେଖା କାମ ହେଇଛି, ପାର୍ଟ ପାର୍ଟ ହେଇଛି, ଗୋଟେ କଣ୍ଟିନ୍ୟୁଅସ୍ କରିବାର ଥିଲା, ସେ ଜାଗାରେ ଭୁଲ କରିଛନ୍ତି। ତ ଆଜ୍ ପର୍ ଦାର ଭାଉଚର ଅନୁସାରେ ସେଠି କାମଟା କରିଛନ୍ତି ସେ।
ତଥ୍ୟ ବିଷୟରେ ଆପଣଙ୍କୁ କ'ଣ ଲାଗୁଛି? କିଛି ସାର୍ ସେଠି ଦୁର୍ନୀତିର ଗନ୍ଧ କିଛି ଅଛି କି ଜଣାପଡ଼ୁଛି?
ତା ଭିତରେ ମୁଁ ଭିତରକୁ ଯାଇନି, ତ କିଛି କହିବା ଠିକ୍ ହେବନି ସେ ବାବଦରେ।
ପ୍ରକୃତିର ମନଲୋଭା କୋଳରେ ନିର୍ମାଣ ହୋଇଥିବା ପ୍ରକୃତି ଶିବିରରେ କିଭଳି ଭାବେ ଦୁର୍ନୀତିର ଛିଟା ଲାଗିଛି ତାହା ଆପଣମାନେ ଦେଖୁଥିଲେ। କାହିଁକି ନା ପାଖାପାଖି 2,75,50,000 ଟଙ୍କାର ଏଠି ବଡ଼ ଦୁର୍ନୀତିର ଘୋଟାଲା ହୋଇଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଅଧପନ୍ତରିଆ ନିର୍ମାଣ କାର୍ଯ୍ୟ କରାଯାଇଛି ଏବଂ କିଛି କାମ ନ କରି ଲକ୍ଷାଧିକ ଟଙ୍କା ଏଠି ବିଲ୍ କରାଯାଇଛି, ଯାହାକି ବର୍ତ୍ତମାନ ଆରଟିଆଇ ତଥ୍ୟରୁ ଖୁଲାସା ହୋଇଛି। ବିଭାଗ ତରଫରୁ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏହାର ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ପ୍ରକୃତି କୋଳରେ ଯେଉଁ ଦୁର୍ନୀତିର ଛିଟା ଲାଗିଛି ତାହା ଲୋକଲୋଚନକୁ ଆସିବ। ଦେଖିବାର କଥା ବନ ବିଭାଗ ଏ ଘଟଣାକୁ ନେଇ ଏବେ କ'ଣ ତଦନ୍ତ କରୁଛନ୍ତି, ତାକୁ ହିଁ ଏବେ ସଭିଙ୍କର ଅପେକ୍ଷା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପ୍ରକୃତି ନିବାସରୁ ଅଜିତ କୁମାର ନାୟକ।